50% ଟ୍ରମ୍ପ ଟାରିଫ ପ୍ରତ୍ୟାହାର ପାଇଁ ଆମେରିକା ସଂସଦରେ ପ୍ରସ୍ତାବ। ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ରେ ପ୍ରସ୍ତାବ ଆଣିଲେ ତିନି ଡେମୋକ୍ରାଟ ସାଂସଦ। ଟାରିଫ ଦ୍ୱାରା ଆମେରିକାର ସାଧାରଣ ନାଗରିକ ଅଧିକ କ୍ଷତି ହେଉଥିବା ଯୁକ୍ତି। ତଦନ୍ତ ପରିସରଭୁକ୍ତ ହେଲା ଏୟାରଲାଇନ୍ସର ଏକଚାଟିଆ କାରବାର। ନିୟମ ଉଲ୍ଲଂଘନ ନେଇ ଛାନଭିନ୍ କରୁଛି Competition Commission of India, CCI। ମନମାନି ଦାମ ବଢ଼ାଇବା ଏବଂ ମନଇଚ୍ଛା ସେବା ପରିଚାଳନା କରିବା ଅଭିଯୋଗ। ଭାରତରେ ଆର୍ଜେଣ୍ଟିନାର ମହାନ ଫୁଟବଲ ଖେଳାଳି ଲିଓନେଲ ମେସି। କୋଲକାତା, ମୁମ୍ବାଇ, ହାଇଦ୍ରାବାଦ ଏବଂ ନୂଆଦିଲ୍ଲୀରେ କାର୍ଯ୍ୟକ୍ରମ। ମମତା ବାନାର୍ଜୀ, ଶାହରୁଖ, ସୌରଭ ଗାଙ୍ଗୁଲି, ତେନ୍ଦୁଲକରଙ୍କୁ ଭେଟିବେ। ମାଟି ତଳୁ କଢ଼ାଯିବ ଭରତପୁର ଜଙ୍ଗଲରେ ପୋତାଯାଇଥିବା ରାମୁ ହାତୀର ମୃତଦେହ। ଶିବପ୍ରସାଦ ପରିଡ଼ାଙ୍କ ନେତୃତ୍ୱରେ 25 ଜଣିଆ ଟିମ୍ ଗଠନ। 2024 ଅଗଷ୍ଟ 19ରେ ବିଦ୍ୟୁତ୍ ଆଘାତରେ ଆଖି ବୁଜିଥିଲା ରାମୁ। ବିଳମ୍ବିତ ରାତିରେ ଦୁର୍ବୃତ୍ତଙ୍କ ଆତଙ୍କରାଜ। ରାତି ଅଧରେ ଛଅଟି ଗାଡ଼ି ସହ ଚାରୋଟି ଦୋକାନ ଜାଳିଦେଲେ ଦୁର୍ବୃତ୍ତ। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ଅଞ୍ଚଳର ଘଟଣା। ଜଣେ ମହିଳାଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଥରୁଛି ପୁରା ଓଡ଼ିଶା। ଶିମିଳିପାଳରେ ପାରଦ 3 ଡିଗ୍ରୀ। ଜି ଉଦୟଗିରିରେ 3.1 ଡିଗ୍ରୀକୁ ଖସିଲା ପାରଦ। 10 ଡିଗ୍ରୀ ତଳେ ରାଜ୍ୟର 15 ସ୍ଥାନ। ସତର୍କ କଲା ପାଣିପାଗ ବିଭାଗ। 2 ଦିନ ପ୍ରବଳ ଶୀତ ଅନୁମାନ।